ବର୍ଷା ଜାରି ରହିଛି ରାଜ୍ୟର ଏକାଧିକ ସ୍ଥାନରେ, କାରଣ ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଏହାର ପ୍ରଭାବ ଦେଖିବାକୁ ମିଳିଛି ରାଜ୍ୟର ଅନେକ ସ୍ଥାନରେ ବର୍ଷା। ଆସନ୍ତା 3 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଖାସ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏକାଧିକ ସ୍ଥାନରେ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ଷା ନେଇ ଆକଳନ କରାଯାଇଛି। ବର୍ଷା ସହିତ ଘଡ଼ଘଡ଼ି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟର ଏକାଧିକ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଇଏ ଯେଉଁ ସୂଚନା ରହୁଛି, ଆଜିଠାରୁ 22 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା। ଅନେକ ସ୍ଥାନରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହି ପ୍ରଭାବ ଲଘୁଚାପର ଅନେକ ସ୍ଥାନରେ ଜାରି ରହିଛି ଏବଂ ଏ ପ୍ରଭାବ ଫଳରେ ଆସନ୍ତା 3 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଯାହା ସୂଚନା ରହୁଛି, ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 3 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟରେ ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏକାଧିକ ସ୍ଥାନରେ ବର୍ଷା ଲାଗି ରହିବ। ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ଷା ନେଇ ଆକଳନ କରାଯାଇଛି। ବର୍ଷା ସହିତ ଘଡ଼ଘଡ଼ି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଯେହେତୁ ପୂର୍ବରୁ ଏ ସୂଚନା ମଧ୍ୟ ରହିଛି, ଏବର୍ଷ ନିଅଣ୍ଟିଆ ବର୍ଷା ବା ବର୍ଷାର କୌଣସି ପ୍ରକାର ଅଭାବ ଦେଖାଦେବ ନାହିଁ। ଲଗାତାର 2ରୁ 3ଟି ଲଘୁଚାପ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବର୍ଷା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗ ତରଫରୁ ଏ ସୂଚନା ମଧ୍ୟ ଜାରି କରାଯାଇଛି। 22 ତାରିଖ ଯାଏ ପ୍ରବଳ ବର୍ଷା, ଏକାଧିକ ସ୍ଥାନରେ ବର୍ତ୍ତମାନ ବର୍ଷା। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ଏକାଧିକ ସ୍ଥାନରେ ଜାରି ରହିଛି ଏବଂ ଆସନ୍ତା 3 ଘଣ୍ଟା ବେଶ ସତର୍କ ରହିବାର ସୂଚନା ରହୁଛି, କାରଣ 8ଟି ଜିଲ୍ଲାକୁ ବର୍ଷା ପ୍ରବଳ ହେବ ବୋଲି ଅନୁମାନ କରାଯାଉଛି। ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇପାରେ, ପବନର ବେଗ ମଧ୍ୟ ସେଭଳି ରହିପାରେ, ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। ହେଭି ରେନ୍, 7 ସେଣ୍ଟିମିଟର 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଯାହା ସୂଚନା ରହୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼, କେନ୍ଦୁଝର ଏବଂ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ ସୋନପୁର ଏସବୁ ଜାଗାକୁ ବର୍ଷାର ପ୍ରଭାବ ଜାରି ରହିବ ବୋଲି ସୂଚନା ରହୁଛି ଏବଂ ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ଜାରି ରହିବ ଏବଂ ଯାହା ସୂଚନା ରହୁଛି, 12 ଘଣ୍ଟାରେ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଡିପ୍ରେସନର ରୂପ ନେଇପାରେ ବା ଅବପାତର ରୂପ ନେଇପାରେ। ଏହି ଡିପ୍ରେସନର ପ୍ରଭାବ ଦେଖିବାକୁ ମିଳିବ। ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାତାର ଭାବରେ ବର୍ଷା ଲାଗି ରହିବ। ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି। ସେମାନେ ଯଦି ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି, ସତର୍କ ରହିବା ଏବଂ ସମ୍ପୂର୍ଣ୍ଣ ଭାବରେ ଅନେକ ବନ୍ଦରଗୁଡ଼ିକରେ ୱାର୍ଣ୍ଣିଂ ଜାରି କରାଯାଉଛି ମତ୍ସ୍ୟଜୀବୀମାନେ ଭିତରକୁ ପ୍ରବେଶ ନ କରିବା ପାଇଁ, କାରଣ 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି। ଜଳସ୍ତର ବଢ଼ିବାର ଅନୁମାନ କରାଯାଉଛି। ଯେହେତୁ ଲଗାତାର ବର୍ଷା ରହୁଛି, ଅନେକ ଡ୍ୟାମ୍ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ତେଣୁ ଏହି ସମୟରେ ବିପଦ ସଂକେତ ଉପରେ ପାଣି ପ୍ରଭାବିତ ହେଉଥିବ ଏବଂ ଆପଣମାନେ ଯଦି ଯାଉଛନ୍ତି ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ, ସେମାନଙ୍କୁ ମନା କରାଯାଇଛି।
ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ସିଇସି ସୋଆର ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ବଙ୍ଗୋପସାଗରରେ ଯେଉଁଭଳି ଭାବରେ ସୁଦୃଶ୍ୟ ଲଘୁଚାପ, ଏହାର ପ୍ରଭାବ ବି ଦେଖିବାକୁ ମିଳିଛି ଅନେକ ସ୍ଥାନରେ ବର୍ଷା। ଏ ବର୍ଷା କେତେ ଦିନ ଯାଏ ଜାରି ରହିବ? କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ? କେଉଁ କେଉଁ ଜିଲ୍ଲାକୁ ବିପଦ ସଂକେତ ଜାରି କରାଯାଉଛି ବା ୱାର୍ଣ୍ଣିଂ ଜାରି କରାଯାଉଛି? କ'ଣ ସୂଚନା ସାର୍?
ନାଇଁ, ବର୍ତ୍ତମାନ ତ ସେଟା ଡିପ୍ରେସନ ହେଲାଣି, ଯୋଉଟା କି ଗୋପାଳପୁର ଠାରୁ ଆରାଉଣ୍ଡ 130 କିଲୋମିଟର ପୂର୍ବକୁ ରହୁଛି। ତାର ଗତି ଉତ୍ତର ପଶ୍ଚିମକୁ ରହିବ। ହେଇପାରେ 20 ତାରିଖ ଆସନ୍ତାକାଲି ସେଣ୍ଟ୍ରାଲ ଓଡ଼ିଶାର କୋଉ ଜାଗାରେ ସେ ସ୍ଥଳଭାଗକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ଆ ପ୍ରଭାବରେ ସନ୍ଧ୍ୟାଠୁ ବର୍ଷାର ପ୍ରଭାବ ବଢିବ, କାରଣ ଯଦିଓ ଡିପ୍ରେସନ ଅଛି କିନ୍ତୁ କ୍ଲାଉଡ ମାସ୍ ଟିକେ ଡିଷ୍ଟାନ୍ସରେ ରହୁଛି ସମୁଦ୍ରରେ, ଯାହାକି ଆଶା କରାଯାଉଛି ଏବେ କିନ୍ତୁ ଅସରା ଅସରା ଏମିତି ରହିବ, ମଝିରେ ମଝିରେ ଖରା ହଉଥିବ, ତାପରେ ଅସରିକା ବର୍ଷା ଦିନ ବେଳେ କଣ୍ଟିନ୍ୟୁ କରୁଥିବ, କାରଣ ସୂର୍ଯ୍ୟକିରଣ ଫଳରେ ଯୋଉ କନଭେକ୍ସନ ହଉଛି ସେଥିରେ କଣ୍ଟିନ୍ୟୁ ରହିବ ବର୍ଷା। କିନ୍ତୁ ବଡ ବର୍ଷା ରାତିରେ ବା ଆଉ କାଲି ହବାର ସମ୍ଭାବନା ରହୁଛି, ଯୋଉଟା କି ଉପକୂଳ ପାର୍ଟରେ ରହିବ ଆଉ ଇନିସିଆଲି ଦକ୍ଷିଣ ଓଡ଼ିଶା ରହିବ, କିନ୍ତୁ କାଲିଠୁ ବର୍ଷାର ପରିମାଣ ଆପଣଙ୍କର ଉତ୍ତର ଓଡ଼ିଶା ପକେଟରେ ଅଧିକ ରହିବ।
ଆଚ୍ଛା, ଉତ୍ତର ଓଡ଼ିଶାରେ କାଲିଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଇଏ ଯେଉଁ ୱାର୍ଣ୍ଣିଂ ଜାରି କରାଯାଉଛି, କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି?
ୱାର୍ଣ୍ଣିଂ ଉତ୍ତର ଓଡ଼ିଶା ଜିଲ୍ଲା ବିଶେଷ କରି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଏଇ ଯୋଉ ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ପକେଟ ଅଛି, ଏଇ ସବୁ ପକେଟରେ, ତାଛଡା ବାଲେଶ୍ୱର, ମୟୂରଭଞ୍ଜରେ ବି ବର୍ଷା ରହିବ, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ପକେଟରେ ବି ରହିବ ବର୍ଷା। ମାନେ ଉପକୂଳ ପାର୍ଟ ପ୍ଲସ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ବି ସମ୍ଭାବନା ରହୁଛି। ପବନ ବେଗ ସାର୍ କେତେ ରହିବ?
ପବନ ଯାହା ରହିବ ସେ ସମୁଦ୍ର ଉପକୂଳ ଅଞ୍ଚଳରେ ରହିବ। ଆମ ଏପଟରେ ଏତେ ପବନ ରହିବନି ପ୍ରଭାବ, କାରଣ ଉପକୂଳକୁ କ୍ରସ୍ କରିଗଲେ ପବନ କମିଯିବ। ଯାହା ରହିବ ସମୁଦ୍ର କୂଳିଆ ଅଞ୍ଚଳରେ ରହିବ, କିନ୍ତୁ ସ୍ଥଳଭାଗରେ ଏତେ ଭିତରେ ଇଣ୍ଟେରିୟର ଏତେ ପବନ ରହିବନି।
ସାର୍, 22 ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ କି? କେବେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ମାନେ ଇଏ ସିଷ୍ଟମ ଥୋଡା ବହୁତ ଅସିଲେଟ କରିବ, ଛତିଶଗଡ଼ ଆଉ ଓଡ଼ିଶା ଭିତରେ ରହିବ। କିନ୍ତୁ 23 ତାରିଖରୁ ପୁଣି 26 ତାରିଖରେ ଉତ୍ତର ଓଡ଼ିଶା ପକେଟରେ ବି ବର୍ଷାର ସମ୍ଭାବନା ରହୁଛି, କାରଣ ସେଠି ବି ଆଉ ଗୋଟେ ଘୂର୍ଣ୍ଣିବଳୟ ହେଇପାରେ 23 ତାରିଖ ଆଡକୁ, ଯୋଉଟା କି ଝାଡଖଣ୍ଡ ଆଉ ଉତ୍ତର ଓଡ଼ିଶା ପକେଟରେ, ଯୋଉଥିରେ କି ବର୍ଷାର ପରିମାଣ ପୁଣି ବଢିବାର ବି ସମ୍ଭାବନା ରହୁଛି 23ରୁ 26 ଭିତରେ।
ଅର୍ଥାତ୍ ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଉତ୍ତର ଓଡ଼ିଶା ଅର୍ଥାତ୍ କୋଉ କୋଉ ଜିଲ୍ଲାରେ ବେଶୀ ପ୍ରଭାବ ଦେଖିବାକୁ ମିଳିବ?
ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ମୟୂରଭଞ୍ଜ ଆଉ କେଉଁଝର, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆଉ ବଲାଙ୍ଗୀର ଆଉ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ପକେଟରେ ଅଧିକା, ଖୋର୍ଦ୍ଧା, କଟକରେ ବି ବର୍ଷା ହବ ରାତିରେ।
ଆଜ୍ଞା ସାର୍, ଆ ଭିତରେ ଯେତେବେଳେ ନିଅଣ୍ଟିଆ ବର୍ଷା କଥା ଆସୁଥିଲା, ସେତେବେଳେ ଇଏ ଲଗାତାର ଲଘୁଚାପ ସେ ଅଭାବୀ ବର୍ଷାକୁ ପୂରଣ କରିବ ଆଶା କରାଯାଉଛି?
ଆଶା କରାଯାଉଛି ମନ୍ଥ ଏଣ୍ଡ ତକ ଯୋଉ ସିଷ୍ଟମ, ଏଇ ସିଷ୍ଟମ ଫଳରେ ଯଦିଓ କେତେବେଳେ ସ୍ଥଳଭାଗକୁ ଆସୁଛି, କେତେବେଳେ ପୁଣି ସମୁଦ୍ରକୁ ଯାଉଛି, ଲାଇକ୍ that, ଏଇଥିରେ ଅଲ୍ଟରନେଟିଭ ଯୋଉ ବର୍ଷା ରହିବ, ସେଥିରେ ଯୋଉ ନିଅଣ୍ଟିଆ ଅଛି କିଛି ମାତ୍ରାରେ ଭରଣା ହେଇଯିବ।
କିଛି ୱାର୍ଣ୍ଣିଂ ସୂଚନା ଜାରି କରାଯାଉଛି କି ବନ୍ଦରମାନଙ୍କୁ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ରହୁଛନ୍ତି ସେମାନଙ୍କୁ ସତର୍କ ସୂଚନା କେତେ ଦିନ ପର୍ଯ୍ୟନ୍ତ ଜାରି କରାଯାଉଛି ସାର୍?
ହଁ, ନାଇଁ, ଇଏ ଯେତେବେଳେ ୱିଣ୍ଡ ସ୍ପିଡ ରହିବ ଆରାଉଣ୍ଡ 45 କିଲୋମିଟର ପର ଆୱାର ବା ତାଠୁ ଅଧିକ ରହିବ, ମତ୍ସ୍ୟଜୀବୀ ସାଧାରଣତଃ 45 କିଲୋମିଟର ପର ଆୱାର ତାଠୁ ଅଧିକ ହେଲେ ସମୁଦ୍ର ଯିବାକୁ ବାରଣ କରାଯାଏ। ଆଉ ଯୋଉଟା କି ଇନିସିଆଲି ତ 22 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ବି ସିଚୁଏସନ ଦେଖିକି ଫର୍ଦର ଏକ୍ସଟେନସନ କରାଯାଇପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଡକ୍ଟର ଶରତଚନ୍ଦ୍ର ସାହୁ ଆମ ସହିତ ସିଇସି ସୋଆର ନିର୍ଦ୍ଦେଶକ ଯୋଡ଼ି ହୋଇଥିଲେ ଏବଂ ତମାମ ସୂଚନା ଦର୍ଶକଙ୍କୁ ପ୍ରଦାନ କରୁଥିଲେ ଯେ କିଭଳି ବର୍ଷା ଜାରି ରହିବ ବିଭିନ୍ନ ସ୍ଥାନରେ ଏବଂ ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, କିଭଳି ତାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ଇଏ ତମାମ ସୂଚନା ଦର୍ଶକଙ୍କୁ ପ୍ରଦାନ କରୁଥିଲେ।